ଅନେକ ଲୋକ ଏମିତି କିଛି କାର୍ଯ୍ୟ କରନ୍ତି ଯାହାର ଚାରିଆଡ଼େ ଚର୍ଚ୍ଚା ହୁଏ, ତାଙ୍କ ପାଖକୁ ଛୁଟି ଆସେ ପ୍ରଶଂସାର ସୁଅ। ଏବେ ଏମିତି ଜଣେ ବ୍ୟକ୍ତିଙ୍କ ଚର୍ଚ୍ଚା ସାରା ଦୁନିଆରେ ହେଉଛି। ଏହି ବ୍ୟକ୍ତି କିଛି ଏମିତି ହିଁ କାର୍ଯ୍ୟ କରି ଦେଖାଇଛନ୍ତି। ସେ ନିଜ ହାତ ଦ୍ୱାରା ଚାଲି ଚାଲି ତିନୋଟି ବିମାନକୁ ଟାଣିବା ସହ ଗିନିଜ ୱାର୍ଲ୍ଡ ରେକର୍ଡ କରିଛନ୍ତି। ଇଟାଲୀର ଏହି ଆଶ୍ଚର୍ଯ୍ୟକର ବ୍ୟକ୍ତିଙ୍କ ନାଁ ମାଟେଉ ପାଭୋନ। ଉକ୍ତ ରେକର୍ଡ କରିବାରେ ସେ କଠିନ ପରିଶ୍ରମ କରିଥିବାର କୁହନ୍ତି। 2018 ମସିହାରୁ ମାଟେଉ ନିଜର ଲକ୍ଷ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ନିଜର ଶରୀରକୁ ଫିଟ୍ ରଖିବା ଏବଂ ରେକର୍ଡ କରିବାର ନିଶାରେ କ୍ରସଫିଟ୍ ଅର୍ଥାତ୍ ଖୁବ୍ ଜୋରରେ କରାଯାଉଥିବା ବ୍ୟାୟାମ କରୁଥିଲେ। ଏହା ବ୍ୟତୀତ ସେ ସପ୍ତାହରେ 3ରୁ 6 ଥର କସରତ ମଧ୍ୟ କରୁଥିଲେ। ଏଥିରେ କାର୍ଡିଓ, ଷ୍ଟ୍ରେନ୍ଥ ଟ୍ରେନିଂ ଏବଂ ଯୋଗ ଆଦି ସାମିଲ ଥିଲା। ଏହା ସହ ସେ ନିଜର ଖାଦ୍ୟପେୟ ଉପରେ ମଧ୍ୟ ବିଶେଷ ଧ୍ୟାନ ଦେଇଥାନ୍ତି। ପୋଷଣ ବିଶେଷଜ୍ଞଙ୍କଠାରୁ ପରାମର୍ଶ ନେଇ ନିଜର ଡାଏଟ୍ରେ ଶରୀରକୁ ଶକ୍ତି ପ୍ରଦାନ କରିବା ଏବଂ ଫିଟ୍ ରଖିବା ଭଳି ଜିନିଷ ସାମିଲ କରିଥିଲେ। କୌଣସି ଆଘାତର ଚିକିତ୍ସା ପାଇଁ ଫିଜିଓଥେରାପିକୁ ଆପଣାଉଥିଲେ। ମାଟେଉ ଏହି ରେକର୍ଡ କରିବା ପାଇଁ ତିନୋଟି ବିମାନକୁ ବାଛିଥିଲେ, ଯାହାର ମୋଟ ଓଜନ ଥିଲା 5669.90 କିଲୋଗ୍ରାମ। ରେକର୍ଡ କରିବା ପାଇଁ ମାଟେଉଙ୍କୁ ବିମାନଙ୍କ ପାଖକୁ 5 ମିଟର ଅର୍ଥାତ୍ 16.40 ଫିଟ୍ ଯାଏଁ ଟାଣିବା ଜରୁରୀ ଥିଲା। ସେ ଏହି ଚ୍ୟାଲେଞ୍ଜରେ ସଫଳ ହୋଇ ରେକର୍ଡ କରିପାରିଛନ୍ତି। ବିମାନକୁ ଟାଣିବା ବେଳେ ତାଙ୍କୁ ଅନେକ ଆଘାତର ସମ୍ମୁଖୀନ ହେବାକୁ ପଡ଼ିଥିଲା, କାରଣ ଖୁବ୍ ଉତ୍ତାପ କାରଣରୁ ମାଟି ଖୁବ୍ ତାତି ଯାଇଥିଲା। ମୋଟେଉ ଗ୍ଲୋଭ୍ସ ପିନ୍ଧିଥିବା ସତ୍ତ୍ୱେ ମଧ୍ୟ ତାଙ୍କ ହାତରେ ଫୋଟକା ହୋଇଯାଇଥିଲା। କଠିନ ପରିଶ୍ରମ, ଦୃଢ଼ ସଂକଳ୍ପ ଓ ନିଜ ପରିବାରର ସମର୍ଥନରେ ସବୁକିଛି ହାସଲ କରିପାରିବା। କେବଳ ନିଜ ଉପରେ ଦୃଢ଼ ବିଶ୍ୱାସ ରଖିବା ଆବଶ୍ୟକ। ପରିଶ୍ରମର ଫଳ ନିଶ୍ଚୟ ମିଳିଥାଏ। ଏହାର ଉଦାହରଣ ସେ ନିଜେ ବୋଲି କୁହନ୍ତି ମୋଟେଉ। Bureau report, Prameya News 7 Digital.